ଚତୁଃପଞ୍ଚାଶଦୋऽଧ୍ୟାୟଃ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ ରାମ ଗୋବିନ୍ଦଙ୍କ ଚରିତ। କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ। ହେତି ପ୍ରହେତି ନାମ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା ସେ ଜରାସନ୍ଧର ଦୁହିତା। କାନ୍ଦି କହିଲେ ପିତା ଆଗେ ନିଜ ଜନନୀ ଘେନି ସଙ୍ଗେ। ଭୋ ତାତ ବସୁଦେବ ପୋଏ ଆମ୍ଭର ସ୍ୱାମୀ କଲେ କ୍ଷେ। କେମନ୍ତେ ବଞ୍ଚିବୁଟି ଦିନ ଆମ୍ଭର କର୍ମ ବଡ଼ ହୀନ। ବେନି ଦୁହିତା ବାକ୍ୟ ଶୁଣି କୋପେ କହଇ ନୃପମଣି। ଯାଦବ ବଂଶେ କୃଷ୍ଣ ନାମ ଈଶିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି ଏ ଭୂମି ଅଯାଦବ କରି। ତୋତେ ଜୀବନ ମୋର ସ୍ଥିର କୋପେ କହଇ ନୃପବର। 23 ଅକ୍ଷୌହିଣୀ ସଙ୍ଗେ ବଳ ସାଜିଲା ଅତି ବେଗେ। ଶବଦେ କମ୍ପେ ମହୀସ୍ଥଳୀ ବାହାର ହୋଇ ମହାବଳୀ। ରଜନୀ ଅଛି ବେନି ଘଡ଼ି ମଥୁରାପୁର ଯାଇ ବେଢ଼ି। ରୁଧିଲା ଅଷ୍ଟଦିଗ ପଥ ଅଛିନ୍ଦ୍ରେ ନ ବହେ ମରୁତ। କୃଷ୍ଣ ଦେଖିଲେ ତାର ବଳ ଯେସନେ ସମୁଦ୍ର ଉଲ୍ଲଳ। ପ୍ରଳୟ କାଳେ ଜଳରାଶି ଭୂମି ଗଗନେ ଯେହ୍ନେ ଗ୍ରାସୀ। ଦେଖି ମଥୁରାପୁର ଜନ ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆମ୍ଭେ ନାଶ ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦଇବ ସୁମରି କେ ବୋଲେ ରଖ ନରହରି। ଏମନ୍ତେ ମଥୁରାର ପ୍ରାଣୀ ଦେଖି ଭାବନ୍ତି ଚକ୍ରପାଣି। ଭୂମିରେ ଭାରା ଗଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଜାତ ହୋଇ। ନାଶିବି ଅବନୀର ଭାର ଏଥୁ ଯେ ପ୍ରୟୋଜନ ମୋର। ଏ ବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ସଙ୍ଗେ ଋଣ ଦେଖି ଗଗନେ ଦେବଗଣ। ଆନନ୍ଦେ ହୋଇବେ ହରଷ ସଂସାରେ ଥିବ ମୋର ଯଶ। ଭୂମିରେ ଯେତେ ନରପତି ଶୁଣି ପାଇଲେ ମନେ ଭ୍ରାନ୍ତି। 23 ଅକ୍ଷୌହିଣୀ ବଳ ଭାରେ ଧରଣୀ ଟଳମଳ। ରାଜା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ। ମୁଣ୍ଡେ ମଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧ ମାନି ପୁଣି ଆସିବ ବଳ ଘେନି। ଏମନ୍ତ ଅଷ୍ଟାଦଶ ବାର ଏହାର ତୁଲେ ଯୁଦ୍ଧ ମୋର। ଦୁଷ୍ଟ ଦାନବ ବଳ ନାଶି ସାଧବ ଜନଙ୍କୁ ଆଶ୍ୱାସୀ। ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହୀ। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ କୃଷ୍ଣ ସମୀପେ ଉପଗତ। ଆଦିତ୍ୟ ପ୍ରାୟ ତେଜ ରାଶି ଘେନି ସାରଥି ଛନ୍ତି ବସି। ଦେବ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ସାନନ୍ଦ କୃଷ୍ଣ ମନ। ରାମର ବଦନ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଭୋ ରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବ ମହାମନ୍ଦ। ଏହାର ବଳ ନାଶ କରି ମଥୁରା ଜନଙ୍କୁ ଉଦ୍ଧରି। କେବଳ ଜରା ବଞ୍ଚିଥିବ ଯେତେକ ସୈନ୍ୟ ନାଶ ଯିବ। ଏଠାରେ କରିବା ସଂହାର ଯୁଝିବା ଅଷ୍ଟାଦଶ ବାର। ଏବେ ଏ ରଥେ ବିଜେ କର 23 ଅକ୍ଷୌହିଣୀ ମୋର। ଏ ଯେ ତୁମ୍ଭର ନିଜ ରଥ ହଳ ମୂଷଳ ନାନା ଶସ୍ତ୍ର। ଜରାସନ୍ଧର ବଳ ଦେଖି ଯାଦବେ ହୋଇଲେ ନିରେଖି। ମେଦିନୀ ଭାର ନାଶିବାରେ ଆମ୍ଭର ଜନ୍ମ ମର୍ତ୍ତ୍ୟପୁରେ। ଏତେ ବିଚାରି ବେନି ଭାଇ ରଥେ ବସିଲେ ବେଗେ ଯାଇ। ସମର ସଜ ବୀର ମତେ ବିବିଧ ଶସ୍ତ୍ର ଘେନି ହସ୍ତେ। ଉଗ୍ରସେନଙ୍କ ବଳ ଘେନି ବାହାର ହୋଇ ଭାଇ ବେନି।
ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗ ପୁରୀ। ବାରୁକ ନନ୍ଦିଘୋଷ ରଥ ଅଶ୍ୱ ଦଉଡ଼ି ଧରି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ଶବଦେ ସୁରମୁନି। ପୁଷ୍ପ ବରଷି ସ୍ତୁତି କରି ରଥେ ଦେଖିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି ବଳ ଥୋଇ ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ ଶାସ୍ତ୍ର ପଡ଼ିଲା ମହୀତଳେ। ଜରା ଧାମଇ ଏକ ରଥେ ଆବୋରି ଗୋବିନ୍ଦର ପଥେ। କୃଷ୍ଣର ଚାହିଁ ମହାବଳୀ ବୋଇଲେ ବାମ ବାହୁ ତୋଳି। ତୁ କୃଷ୍ଣ ପୁରୁଷ ଅଧମ ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ ମୁଖେ ନ ପାଉ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମତେ ଭଲେ। ଗୁପତେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ। ଏ ଘେନି ବଦନ ନ ଦେଖି ପଳା ତୁ ସଂଗ୍ରାମ ଉପେକ୍ଷି। ହେ ରାମ, ତୁ ଯେ ବଳିୟାର ସଂଗ୍ରାମ ଇଚ୍ଛା ଯେବେ ତୋର। ହୃଦୟେ ସ୍ଥିର କରି ଭଲେ ସଂଗ୍ରାମ କରି ମୋର ତୁଲେ। ମୋହର ବାଣେ ପ୍ରାୟ ଦେଇ ଗଗନ ପଥେ ଯାଅ ତୁହି। କିଅବା ମୋତେ କର ନାଶ ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ରାଜାର ବଦନ। ଶୁଣି ମଗଧ ମହୀପତି କହଇ ଏଥିରେ ଯୁକତି। ଶୌର୍ଯ୍ୟ ବଳ ଯାର ଥାଇ ସଂଗ୍ରାମ ମଥେ ସେ ଦେଖାଇ। ଆତ୍ମପ୍ରଶଂସା ଆଦି ମୁଖେ ସେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହେ ତିନି ଲୋକେ ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ ଆତ୍ମା ବଡ଼ିମା ପରମାଣୁ। ଶୁକ କହନ୍ତି ଶୁଣ ରାଏ କୋପ ବସିଲା ତାର ଦେହେ। ତତ୍କ୍ଷଣେ ରଥ ଗଜ ଯୂଥ ରୁଧିରେ ରାମକୃଷ୍ଣ ପଥ। ମଥୁରାପୁର ନର ନାରୀ ଆରୋହୀ ଜଗତି ବଟାଳି। କେ ବୃକ୍ଷ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥ ଚାହିଁ। ସଂଗ୍ରାମେ ନ ଦିଶିଲା ରଥ ପଡ଼ି ହୋଇଲେ ମୋହଗତ। କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି। ଜରା ଶୈତ୍ୟ ମେଘ ପ୍ରାୟେ ବାଣ ବରଷେ କୃଷ୍ଣ ଦେହେ। ତାହା ନ ମାନି ଶ୍ରୀହରି ବାମେ ସାରଙ୍ଗ ଧନୁ ଧରି। ମୁଷ୍ଟି ବସାଇ ଗୁଣ ପଥେ ଆତ୍ମଜି ନିଜ ବଳ ହସ୍ତେ। ଗୋବିନ୍ଦ କଲେ ଗୁଣ ଘୋଷ ଶବଦ ପୁରୀ ଦଶ ଦିଶ। ସ୍କନ୍ଧରେ ଥିଲା ବେନି ତୃଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେବରାଏ ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚ୍ଚାରି କୋଟି କୋଟି ଗୋବିନ୍ଦ କରେ ଶରବୃଷ୍ଟି। ରଥ କୁଞ୍ଜର ବାଜି ସଖର ବାଣେ ଛେଦିଲେ ଚକ୍ରଧର। ଅଚଳି ଗତି ପ୍ରାୟ ହୋଇ କୃଷ୍ଣ ରହିଲେ ରଣ ଭୂଇଁ। କୃଷ୍ଣର ବାଣ ନିରନ୍ତର ପଡ଼ିଲା ଗଜ ବାଜି ଶିରେ। ରଥ ପଦାତି ଶିର ଛିଡ଼ି ପଡ଼ିଲେ ଋଣ ଭୂଇଁ ମାଡ଼ି। ଧ୍ୱଜା ସାରଥି ତୁଲେ ରଥ ରଥେ ରଣେ ପଡ଼ିଲେ ଯୂଥ ଯୂଥ। ପଦାତି ଶରଣ ଛନ୍ତି ପଡ଼ି ଭୁଜ ସ୍କନ୍ଧରୁ ଶିରି ଛିଡ଼। ଆନନ୍ଦେ ଶୁକ ମୁନି କହେ ଶୁଣ ପରୀକ୍ଷ ମହାରାଏ। କର କୁଞ୍ଜର ଶିରେ ଛିଡ଼ି ରୁଧିର ନଦୀ ବେଗେ ବଢ଼ି। ସତେ ସହର୍ଷ ଧାରା ପୁରୀ ବିଷମ ତରଙ୍ଗ ଲହରୀ। ଭୁଜେ ଦିଶନ୍ତି ସମର୍ପଏ ଶିର ଦିଶନ୍ତି କୃଷ୍ଣ ପ୍ରାୟେ। ଦ୍ୱାରକାପୁର ମଧ୍ୟେ ଥୋଇ ମିଳିଲେ ରାମ ପାଶେ ଯାଇ। ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। କମଳ ମାଳା କଣ୍ଠେ ସୋହି ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରି ପାଦେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାଶିକାଂ ୧୦ମ ସ୍କନ୍ଧେ ଜରାସନ୍ଧଯୁଦ୍ଧେ କାଳଯବନ ଗମନେ ଦ୍ୱାରିକା ସର୍ଜନେ ନାମ 54 ଅଧ୍ୟାୟଃ।